ରାଜ୍ୟରେ ସ୍କୁଲ ଛୁଟି ଖୋଲିବା ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ଲଗାତାର ଗରମ ପରିସ୍ଥିତିକୁ ଦେଖି ସରକାରଙ୍କ ପକ୍ଷରୁ ସ୍କୁଲ ଛୁଟି ଖୋଲିବା ନେଇ କିଛି ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ସ୍କୁଲ ଛୁଟି ବୃଦ୍ଧି କରାଯିବା ନେଇ ସୂଚନା ମିଳୁଛି। ଯାହାକି ରାଜ୍ୟରେ ବଢ଼ୁଥିବା ଅସହ୍ୟ ଗରମ କାରଣରୁ ସ୍କୁଲ ଛୁଟି ବଢ଼ିବା ନେଇ ମଧ୍ୟ ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସେହିପରି ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଅତ୍ୟାବଶ୍ୟକ କାମ ଛଡ଼ା ଛୁଆମାନଙ୍କୁ ଘରୁ ବାହାରକୁ ନ ପଠାନ୍ତୁ। ତେବେ କେଉଁ ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଛି ଏବଂ ଏ ନେଇ ରହିଛି କ'ଣ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟରେ ଦିନକୁ ଦିନ ଅସହ୍ୟ ଗରମ ବଢ଼ୁଥିବା ବେଳେ ସରକାରଙ୍କ ପକ୍ଷରୁ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଧ୍ୟାନରେ ରଖି ସ୍କୁଲ ଛୁଟି ବଢ଼ାଇବାକୁ ଚର୍ଚ୍ଚା ହେଉଛି। ବିଶେଷ କରି ଦୁଇପହର ସମୟରେ ତାପମାତ୍ରା ବହୁତ ବଢ଼ିଯାଉଥିବାରୁ ଛୋଟ ଛୋଟ ପିଲାମାନେ ଅସୁସ୍ଥ ହେବାର ଭୟ ରହିଛି। ସେଥିପାଇଁ ଅଭିଭାବକମାନେ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଏହି ନିୟମ ପାଳିବାକୁ ବାଧ୍ୟ। ତେବେ ଶିକ୍ଷା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏ ନେଇ ଅଫିସିଆଲ ଘୋଷଣା ମଧ୍ୟ ହୋଇପାରେ। ଅନ୍ୟପଟେ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଅତ୍ୟାବଶ୍ୟକ କାମ ନଥିଲେ ପିଲାମାନଙ୍କୁ ଖରାରେ ବାହାରକୁ ନ ପଠାନ୍ତୁ ଓ ପର୍ଯ୍ୟାପ୍ତ ପାଣି ପିଇବାକୁ ଦିଅନ୍ତୁ। ତେବେ ସ୍କୁଲ ଛୁଟି ନେଇ ଆଗକୁ ଯାହା ବି କିଛି ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି, thanks for watching.